ଅନୁପ ସାଏଙ୍କ ଅପରାଧ ଗୁମର ଖୋଲିଲା ଛତିଶଗଡ଼ ପୋଲିସ। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ପରେ ଜେଲ୍ ଗଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପଙ୍କ ଡ୍ରାଇଭର ବର୍ମନ ଏକା ଫେରାର ଅଛି। ତେବେ ତାକୁ କେବେ ଗିରଫ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ମାମଲାରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଖୋଲତାଡ଼ ଜାରି ରଖିଛି ପୋଲିସ। କୋର୍ଟରେ ଅନୁପଙ୍କ ବିରୋଧରେ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନକୁ ରଖିବ ପୋଲିସ। ଏନେଇ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ଡିଏନ୍ଏ ଟେଷ୍ଟ କରିବା ନେଇ ମଧ୍ୟ ଆବେଦନ କରିବ। ଏହାସହ ଅଧିକ ପଚରାଉଚରା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ମଧ୍ୟ ନେଇପାରେ। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଅନୁପ ସାଏଙ୍କୁ ପୋଲିସ ଗିରଫ କରିଛି। ଅନୁପଙ୍କ ବିରୋଧରେ ଲାଗିଛି ଆଇପିସିର 302, 201, 120 ବି ଭଳି ସଙ୍ଗୀନ ଦଫା। ଛତିଶଗଡ଼ ରାୟଗଡ଼ରୁ 2016ରେ ମିଳିଥିଲା ମା ଏବଂ ଝିଅଙ୍କ ମୃତଦେହ। ବିଭତ୍ସ ଭାବେ ସେମାନଙ୍କୁ ହତ୍ୟା କରାଯାଇଥିଲା। ନିଜେ ରଡ୍ରେ ଆକ୍ରମଣ କରିଥିଲେ ଅନୁପ ସାଏ। ହତ୍ୟା କରିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅନୁପ ସାଏ। କେହି ନ ଚିହ୍ନିବା ଭଳି ସେମାନଙ୍କ ମୁହଁକୁ ଛେଚି ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହ ଯୋଡ଼ି ହେଲେଣି। ସନ୍ତୋଷ, ବର୍ମନ ଏକା ଗୋଟିଏ ପଟେ ଫେରାର ଅଛି, ଏପର୍ଯ୍ୟନ୍ତ ପୋଲିସ ତାକୁ ଖୋଜିବା ଆରମ୍ଭ କଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅପରାଧୀ ଫେରାର ଅଛନ୍ତି ବର୍ତ୍ତମାନ, ସେ ବର୍ଦ୍ଧନ ହଉ କି ଆଉ ତା ସାଙ୍ଗରେ ଆଉ ଯିଏ ଥିଲେ ତାଙ୍କ ସାଙ୍ଗରେ ସିଏ ମଧ୍ୟ ହଉ, କାହିଁକି ତିନି ଜଣ ଥିଲେ, ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ଏବଂ ଆଉ ଜଣେ କିଏ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତକାଲି ଏସ୍ପି ସୂଚନା ଦେଇଥିଲେ, କିନ୍ତୁ ଆଉ ଜଣେ କିଏ ତାଙ୍କୁ ମଧ୍ୟ ଖୋଜା ଚାଲିଛି କିଏ ସେ। କିନ୍ତୁ ବିଶେଷ ଭାବରେ ଯୋଉ ରହିଛନ୍ତି ବର୍ଦ୍ଧନ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲୁଛି ଏବଂ ପୋଲିସର ବର୍ତ୍ତମାନର ଯୋଉ ରହିଛି ତଦନ୍ତ ସେ କୋଉ ପଟେ ଯାଉଛି। ଯୋଉଭଳି ଭାବରେ ପୂର୍ବତନ ବିଧାୟକ ଅନୁପ ସାଏକୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ, ଘରୁ ଆସି ଉଠାଇ ନେଇଥିଲା, ଯୋଉ ତାଙ୍କ ବାସଭବନ ସ୍ଥିତ ଥିବା ସାଇ ମନ୍ଦିର ପାଖରେ ତାଙ୍କୁ ଟେକି ନେଇଥିଲା, ସେଭଳି ଭାବରେ ନିଶ୍ଚିତ ଭାବେ ଗୋଟେ ସେ ଯାହା ଆମ ପାଖରେ ସୂଚନା ରହିଛି, 2 ଦିନ ଆଗରୁ ମଧ୍ୟ ବର୍ଦ୍ଧନ ଏହି ଅଞ୍ଚଳରେ ବୁଲୁଥିବାର ଦେଖାଦେଇଛି। ବର୍ତ୍ତମାନ ସେ ଏହି ଅଞ୍ଚଳରେ, ବଜାରନଗର ଅଞ୍ଚଳରେ ସେ ନାହିଁ, ତାକୁ ମଧ୍ୟ ତାର ଖୋଜା ଚାଲିଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତିନି ତିନି ଥରର ଜନପ୍ରତିନିଧି, ତାଙ୍କର ଅସଲ ମୁଖା ବର୍ତ୍ତମାନ ଜଣାପଡ଼ିଛି ସ୍ପଷ୍ଟ ଭାବେ। ସନ୍ତୋଷ, କିନ୍ତୁ ସ୍ଥାନୀୟ ଅଞ୍ଚଳରୁ କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଏନେଇ? ଜନପ୍ରତିନିଧି କେଉଁଭଳି ବହୁ ଦିନ ଧରି ଜନତାଙ୍କ ରାସ୍ତା ତାଙ୍କ ଉପରେ ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଆମ ସାଙ୍ଗରେ ଅଛନ୍ତି ବହୁତ ଜଣ। ଯେତେବେଳେ ଅନୁପ ସାଏ ଗୋଟେ ଏଇଠିକାର ବରିଷ୍ଠ ନେତା ଥିଲେ, ସେ ସମୟରେ ଲୋକ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଅତି ଚିର ପରିଚିତ ନେତା, ତିନି ତିନି ଥର କଂଗ୍ରେସ ଦଳରୁ ବିଧାୟକ ରହିସାରିଛନ୍ତି, ତା ପୂର୍ବରୁ ଟ୍ରେଡ୍ ୟୁନିୟନରେ ମଧ୍ୟ ସେ ରହିସାରିଛନ୍ତି, ତାପରେ ଉଠା ଜଳସେଚନର ନିଗମର ଅଧ୍ୟକ୍ଷ ମଧ୍ୟ ରହିଥିଲେ, ତାପରେ ପଣ୍ୟାଗାରର ଅଧ୍ୟକ୍ଷ ଥିଲେ। ତେବେ ଆମ ସାଙ୍ଗରେ ଅଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଆମେ ତାଙ୍କ ଭିତରେ କଣ କହିବି? ଏଡ଼େ ବଡ଼ ନେତା ଗୋଟେ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇଛନ୍ତି, ଆପଣ ନିଜେ ବିଶ୍ୱାସ କରିପାରୁଛନ୍ତି?
ଦେଖନ୍ତୁ, ଏତେ ବରିଷ୍ଠ ନେତା, ତିନି ତିନି ଥର ବିଧାୟକ, ତା ସଙ୍ଗେ ଏଇ ଅଞ୍ଚଳରେ ସବୁବେଳେ ସେ ଆସିକି ସମସ୍ତଙ୍କର ସୁଖ ଦୁଃଖରେ ଭାଗେଇଥାନ୍ତି। କିନ୍ତୁ ବହୁତ ଲଜ୍ଜାକର ଜିନିଷ ଯେତେବେଳେ ଆମେ ଶୁଣିବାକୁ ପାଇଲୁ କି ସେ ଗୋଟେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ସୁଚିନ୍ତିତ ଭାବରେ ସେ ଯେଉଁ କରେଇଛନ୍ତି, ତାକୁ ବହୁତ ନିନ୍ଦା କରୁଛୁ। ଆଉ ମୁଁ ଛତିଶଗଡ଼ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଦୀର୍ଘ 4 ବର୍ଷ ପରେ ସେମାନେ ତାର ତଦନ୍ତ କରି ସେମାନେ ଅନୁପ ସାଏଙ୍କୁ ଧରିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଚାର୍ଜେସ୍ ସେ ଲଗାଇଥିଲେ ତାକୁ ସେ ମାନି ନେଇଛନ୍ତି। ସେଥିପାଇଁ ସେ ଜଣେ ଅପରାଧୀ ବର୍ତ୍ତମାନ, ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କଣ କହିବେ, ଅନୁପ ସାଏକୁ ଜାଣିଛନ୍ତି ଭଲ ଭାବରେ, କେତେ ସୁନ୍ଦର ନେତା ଥିଲେ, ଏବେ ଏଭଳି ଗୋଟେ ଘଟଣା, ଗୋଟେ ହତ୍ୟା ନିଜେ କରିଛନ୍ତି, କଣ କହିବେ?
ଆଜ୍ଞା, ସେ ତ ଆମର ଗୋଟେ ଜନସେନା ନେତା ହନ୍। ସେମାନେ ଯଦି ବୁଢ଼ା ବୟସ ଯଦି ଭଲ ପାଇଲେ ଆଉ ଏମିତି କାଣ୍ଡ କଲେ ବୋଲେ ଆମ ବୟାନର ନିର୍ବାଚନରେ କେତେ ବଡ଼ ଲଜ୍ଜାର କଥା। ସେଥିଲାଗି ବହୁତ ଖରାପ।
ନିଶ୍ଚିତ ଭାବେ ଦେଖୁଥିବେ ରାଜେଶ୍ୟାମ, ଯେଉଁଭଳି ଭାବରେ ଲୋକମାନଙ୍କର ଚିର ପରିଚିତ ନେତା ଥିଲେ, ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟେଇଛନ୍ତି, ତାକୁ ଲଜ୍ଜାକର କଥା ବୋଲି ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିକ୍ରିୟା ଦେଉଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।